ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି ଷ୍ଟଡି ଟୁର୍, ମାନେ ଆମେ କଲେଜରେ ପିକନିକ୍ ଯାଇଥିଲୁ। ସେ ଭିଡ଼ିଓଟି ଆପଣଙ୍କୁ ଦେଖିଥିବେ, ଭ୍ଲଗ୍ଟି ମୋର ସେଟା ଥିଲା ପାର୍ଟ 1। ମୋର ପାର୍ଟ 2 ଆସିବାର ଥିଲା, କିନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଚାଲି ଆସିଲା। ମାନେ ଏଇ ଭିଡ଼ିଓଟି କେବଳ ଦମନ ମୁଭି ପାଇଁ ଏବଂ ବାବୁସାନ ଭାଇଙ୍କ ପାଇଁ। ମାନେ ଦମନ ମୁଭିର ହିନ୍ଦୀ ଟ୍ରେଲର ଫାଇନାଲି ଆସିଯାଇଛି। ତ ଫ୍ରେଣ୍ଡସ୍, ନୂଆ ବର୍ଷରେ ନୂଆ ଟ୍ରେଲର ଆପଣମାନଙ୍କୁ ଦେଖିବା ପାଇଁ ମିଳିବ କେବଳ ହିନ୍ଦୀ ଭଏସରେ। ତ ଫାଇନାଲି ଫ୍ରେଣ୍ଡସ୍, ଦମନ ମୁଭିର ହିନ୍ଦୀ ଟ୍ରେଲର ଆସିଯାଇଛି, ତାହା ପୁଣି ସଂକେତ ସାରଙ୍କ ଭଏସରେ। ତ ଫ୍ରେଣ୍ଡସ୍, ଆପଣ ଯଦି ସଂକେତ ସାରଙ୍କୁ ଚିହ୍ନି ନାହାନ୍ତି, ତାହେଲେ ମୁଁ କହିଦେଉଛି। ଯଦି ଜାଣିଛନ୍ତି ତ ଭଲ କଥା, ଯଦି ଜାଣିନାହାନ୍ତି ମୁଁ କହିଦେଉଛି। ସଂକେତ ସାର୍ ହେଉଛନ୍ତି ଆଲ୍ଲୁ ଅର୍ଜୁନ, ମହେଶ ବାବୁ, NTR, ଏମିତିକି ଯେକୌଣସି ଯେତିକି ସାଉଥ ହିରୋ ଅଛନ୍ତି, ସମସ୍ତଙ୍କ ଭଏସ ହିନ୍ଦୀରେ ଯିଏ ଦେଇଥାଏ ତାଙ୍କ ନାଁ ହେଲା ସଂକେତ ସାର୍। ତ ଫ୍ରେଣ୍ଡ, ସଂକେତ ସାର୍ ଭଏସ ଦେଇଛନ୍ତି ବାବୁସାନ ଭାଇଙ୍କ, ବହୁତ ମଜା ଲାଗୁଛି ଫ୍ରେଣ୍ଡସ୍। ତ ଫାଇନାଲି ଫ୍ରେଣ୍ଡସ୍, ଦମନ ମୁଭିର ହିନ୍ଦୀ ଟ୍ରେଲର ଚାଲି ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଦମନ ମୁଭିର ହିନ୍ଦୀ ଟ୍ରେଲର। ତ ଫ୍ରେଣ୍ଡସ୍, ଦମନ ମୁଭି ତ ସମସ୍ତେ ଦେଖୁଛନ୍ତି, କିନ୍ତୁ ଫ୍ରେଣ୍ଡସ୍, ଦମନ ମୁଭିର ପଛର କାହାଣୀ କେହି ମଧ୍ୟ ଜାଣିନାହାନ୍ତି, ପ୍ରାୟତଃ ଲୋକ ଜାଣିପାରୁନାହାନ୍ତି। ତ ବର୍ତ୍ତମାନ ତ ଓଡ଼ିଆରେ ରିଲିଜ ହୋଇଯାଇଛି, ସମସ୍ତେ ଜାଣିଥିବେ, କିନ୍ତୁ ପ୍ରାୟତଃ ଲୋକ ଜାଣିନାହାନ୍ତି ଯେ ଦମନ ମୁଭିର ଦମନ ୱାର୍ଡ, ମାନେ DAMAN, ଦମନ ୱାର୍ଡର ପଛରେ ଗୋଟେ କାହାଣୀ ଅଛି, ଯାହାକି ଫ୍ରେଣ୍ଡସ୍, ଓଡ଼ିଶା ସରକାର 2015 ମସିହାରେ ଆଦିବାସୀ ମାନେ ଜନଜାତିଙ୍କର ସୁରକ୍ଷା ନିମନ୍ତେ, ମ୍ୟାଲେରିଆ ନିରାକରଣ ନିମନ୍ତେ ଏକ ଯୋଜନାକୁ ପ୍ରସ୍ତୁତ କରିଥିଲେ, ଯାହା ଥିଲା ଦୁର୍ଗମ ଅଞ୍ଚଳର ମ୍ୟାଲେରିଆ ନିରାକରଣ। ତାହା ହେଉଛି ଦମନ। ଡିରେ ହେଉଛି ଦୁର୍ଗମ ଏବଂ ଏ ରେ ହେଉଛି ଅଞ୍ଚଳ ଏବଂ MA malaria ନିରାକରଣ। ତ ଫ୍ରେଣ୍ଡସ୍, ଦମନର ଫୁଲ ଫର୍ମ ହେଉଛି ଦୁର୍ଗମ ଅଞ୍ଚଳ ମ୍ୟାଲେରିଆ ନିରାକରଣ। ତ ଏଇ ସ୍କିମ୍ଟି, ମାନେ ଏଇ ଯୋଜନାଟି ଓଡ଼ିଶା ସରକାର 2015 ମସିହାରେ ବାହାର କରିଥିଲେ ଆଦିବାସୀ ଜନଜାତି ମାନଙ୍କର ସୁରକ୍ଷା ନିମନ୍ତେ। ତ ସେଠିକି ଯାଇକି ମାନେ ଡକ୍ଟର ମାନେ କେମିତି ତାଙ୍କୁ ସୁରକ୍ଷା ଦେଇଥିଲେ, ସେହି ମାନେ କାର୍ଯ୍ୟଟି ଏହି ମୁଭିରେ ଦେଖାଯାଇଛି। ତ ଆପଣମାନେ ଏଇ ମୁଭିରେ ତାହା ହିଁ ଦେଖିବେ, ମାନେ ଯୋଉ ଆଦିବାସୀ ଏରିଆରେ ସେଇ ଡକ୍ଟର ମାନେ ଯାଇକି କେମିତି କାମ କରିଥିଲେ, ତ ଏଇ ମୁଭିରେ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି। ତ ଫାଇନାଲି ଫ୍ରେଣ୍ଡସ୍, ହିନ୍ଦୀରେ ଯୋଉ ରିଲିଜ ହୋଇଛି, ଏହାକୁ ଭଏସ ଦେଇଛନ୍ତି ସଂକେତ ସାର୍। ମାନେ ସଂକେତ ସାର୍ ଭଏସ ଦଉଛନ୍ତି, ମାନେ ପୁରା ୱାର୍ଲଡ ଦେଖୁଛି ଫ୍ରେଣ୍ଡସ୍, ମାନେ ପୁରା ୱାର୍ଲଡ ସେଇ ମୁଭିକୁ ଦେଖୁଛି। କିନ୍ତୁ ଆମର ଯୋଉ ଫିଲ୍ମ ରିଲିଜ ହେଇଥିଲା ଓଡ଼ିଆରେ, ସେଟା କେବଳ ଓଡ଼ିଶା ଲୋକ ବା ବାହାରେ କୌଣସି ଓଡ଼ିଆ ଲୋକ ଥିଲେ ହିଁ ସେଟା ବୁଝିବେ। ତ ସେମିତି କରିବା ପାଇଁ, ଅଧିକ ଲୋକ ଦେଖିବା ପାଇଁ ଏଇ ମୁଭିଟି ତିଆରି କରାଯାଇଛି, ମାନେ ହିନ୍ଦୀରେ ଭଏସ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଇ ମୁଭିଟି ବର୍ତ୍ତମାନ ସାରା ୱାର୍ଲଡ ଦେଖିବ। ତ ବାବୁସାନ ଭାଇଙ୍କୁ ପୁରା ୱାର୍ଲଡ ଚିହ୍ନିବ। ଏଇଟା ହଉଛି ଓଡ଼ିଶାର ଗୋଟେ ଗର୍ବର କଥା। ତ ଫ୍ରେଣ୍ଡସ୍, ଆଦିବାସୀ ଏରିଆରେ ପ୍ରାୟତଃ କ'ଣ ହୋଇଥାଏ ନା, ସେଠି ତ କୌଣସି ପ୍ରକାର ପାଠ ପଢ଼ିବା ସୁବିଧା ମଧ୍ୟ ନଥାଏ ଏବଂ କୌଣସି ପ୍ରକାର ବିଦ୍ୟୁତର ସହଯୋଗ ମଧ୍ୟ ମିଳିନଥାଏ ଏବଂ କୌଣସି ପ୍ରକାର ଛାତ ଘର ମଧ୍ୟ ସେଠି ନଥାଏ। ଯାହା ବି ଆପଣମାନେ ଦେଖିବେ, ସେଠି ଗରିବ ଲୋକମାନେ ଥିଲା ଭଳିଆ ଆପଣମାନଙ୍କୁ ଖାଲି ଦେଖାଯିବ। ତ ସେଠି ଯଦି କୌଣସି ଆଦିବାସୀ ଲୋକକୁ, ଯଦି କୌଣସି ଆଦିବାସୀ ଜନଜାତିଙ୍କୁ କୌଣସି ପ୍ରକାର ରୋଗ ହେଲେ, ମାନେ ମ୍ୟାଲେରିଆ ହଉ କି ଜ୍ୱର ହଉ କି ଟିବି ହଉ କି ହଇଜା ହଉ, ଯାହା ମାନେ ଯେତିକି ରୋଗ ଅଛି, ଯଦି ସେମାନଙ୍କୁ କିଛି ବି ହେଇଯାଏ, ତାହେଲେ ସେମାନେ କୌଣସି ପ୍ରକାର ଡାକ୍ତର ଉପରେ ଭରସା ବିଶ୍ୱାସ କରିବେ ନାହିଁ, କୌଣସି ପ୍ରକାର ମେଡ଼ିକାଲକୁ ଯିବେ ନାହିଁ, କୌଣସି ପ୍ରକାର ମେଡ଼ିସିନ ମଧ୍ୟ ସେମାନେ ଖାଇବେ ନାହିଁ। ତ ତାଙ୍କେ କ'ଣ ବିଶ୍ୱାସ କରିବେ ନା, କୌଣସି ଗଛର ଚେର, ମୂଳ, ପତ୍ର ଏସବୁ ଉପରେ ସେମାନେ ବହୁତ ବିଶ୍ୱାସ କରିବେ ଏବଂ ପ୍ରାୟତଃ ଗୁଣି ଗୁରାଡ଼ି ଉପରେ ବହୁତ ବିଶ୍ୱାସ କରିବେ। ତ ସେହିପରି ଆମ ଡାକ୍ତରମାନେ ଯାଇକି ସେଠି କେମିତି ଆଦିବାସୀ ମାନଙ୍କର ମ୍ୟାଲେରିଆ ନିରାକରଣ କରିଥିଲେ ଏବଂ ସବୁ ପ୍ରକାର ରୋଗର ସାହାଯ୍ୟ ଓ ସହଯୋଗ କରିଥିଲେ, ତ ତାହା ହିଁ ବାବୁସାନ ଭାଇ ଏଇ ମୁଭିରେ ଦେଖେଇଛନ୍ତି। ସେମିତି ଏଇ ମୁଭି ପାଇଁ ହେଉଛି ବାବୁସାନ ଭାଇ ଗୋଟେ ଓଡ଼ିଶାର ଗର୍ବ। ମାନେ ଏମିତି ମୁଭି କରିବା ପାଇଁ ବହୁତ ବର୍ଷ ବର୍ଷ ଲାଗିଯାଇଥାଏ। ତ ସେମାନେ 2 ବର୍ଷ କରିଥିଲେ, ଆପଣମାନେ ତ ଜାଣିଥିବେ, 2 ବର୍ଷରେ ଫଳ ମିଳିଛି ଆଜି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଓଡ଼ିଶାରେ ଓଡ଼ିଆ ମୁଭି, ଓଡ଼ିଆରେ ମାନେ ଓଡ଼ିଆ ଭଏସରେ ଆପଣମାନେ ଦେଖିଥିବେ, କିନ୍ତୁ ବର୍ତ୍ତମାନ ଯୋଉ ସଂକେତ ସାର୍ ଭଏସ ଦେଇଛନ୍ତି ସେଇଟା ହେଉଛି ହିନ୍ଦୀ। ହିନ୍ଦୀ ଟ୍ରେଲର ମଧ୍ୟ ଚାଲି ଆସିଛି। ବର୍ତ୍ତମାନ ସାରା ଭାରତ, ସାରା ୱାର୍ଲଡ ଦେଖିବ ଦମନ କେମିତି ହୋଇଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଖୁସିର କଥା, ଅଜୟ ଦେବଗନ ସାର୍, ଅଜୟ ସାର୍ ସିଂଘମ, ତ ଫ୍ରେଣ୍ଡସ୍, ଦମନ ମୁଭିର ହିନ୍ଦୀ ଟ୍ରେଲରକୁ ନେଇକି ବହୁତ ପ୍ରଶଂସା କରିଛନ୍ତି ତାଙ୍କ ଟ୍ୱିଟ୍ ମାଧ୍ୟମରେ। ଆପଣମାନଙ୍କୁ ମୁଁ ସ୍କ୍ରିନସଟ୍ ମଧ୍ୟ ଦେଖାଉଛି, ଦେଖନ୍ତୁ। ଅଜୟ ସାର୍ ଏବଂ ବିଦ୍ୟୁତ ଜାମୱାଲ ସାର୍ ମଧ୍ୟ, ମାନେ ସାଉଥ ହିରୋ ଯେଉଁ ଅଛନ୍ତି, ସାଉଥ ହିନ୍ଦୀ ହିରୋ ଯେଉଁ ଅଛନ୍ତି, ସେ ବହୁତ ପ୍ରଶଂସା କରିଛନ୍ତି ଦମନ ମୁଭିର ହିନ୍ଦୀ ଟ୍ରେଲରକୁ ନେଇକି। ଆପଣମାନଙ୍କୁ ସ୍କ୍ରିନସଟ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ମାନେ ବହୁତ ଖୁସି ଲାଗୁଛି। ହିନ୍ଦୀ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଆରେ ରିଲିଜ୍ ହେଇଥିଲା, କେହି ମଧ୍ୟ ଜାଣିନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ହିନ୍ଦୀ ଟ୍ରେଲର ରିଲିଜ୍ ହେଇଛି, ଅଜୟ ଦେବଗନ ସାର୍, ବିଦ୍ୟୁତ ଜାମୱାଲ, ଏମିତି ବି ଆହୁରି ବହୁତ ହିନ୍ଦୀ ଆକ୍ଟର ମଧ୍ୟ ଟ୍ୱିଟ୍ରେ ଟ୍ୱିଟ୍ କରିଛନ୍ତି। ତ ଫାଇନାଲି ମୁଁ ଆପଣଙ୍କୁ ଏଇ ସ୍କ୍ରିନସଟ୍ ଦେଖାଉଛି। ତ ଫ୍ରେଣ୍ଡସ୍, ଦମନ ମୁଭିର ବଜେଟ୍ କହିବା ପାଇଁ ହେଲେ ପ୍ରାୟତଃ 90 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ। ଏବଂ ମାନେ ହିନ୍ଦୀ ଡବେଡ୍ ନ ହୋଇକି ଓଡ଼ିଶାରେ ଯେଉଁ ରିଲିଜ୍ ହେଇଥିଲା, ଓଡ଼ିଆ ଭାଷାରେ ଯେଉଁ ରିଲିଜ୍ ହୋଇଥିଲା ଦମନ ମୁଭିଟି, ପ୍ରାୟତଃ ମାନେ 10 କୋଟିରୁ 12 କୋଟି ବକ୍ସ ଅଫିସରେ କଲେକ୍ସନ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ହିନ୍ଦୀ ଟ୍ରେଲରଟି ରିଲିଜ୍ ହୋଇଛି, ତ ଫ୍ରେଣ୍ଡସ୍, କହିବା ପାଇଁ ଗଲେ 100 କୋଟି, 100 କରୋଡ଼। ତ ଫ୍ରେଣ୍ଡସ୍, ଏମିତି ବକ୍ସ ଅଫିସରେ କଲେକ୍ସନ ହେବ ବୋଲି ଏଟା ସୂଚନା ମିଳିଛି। ତ ପ୍ରାୟତଃ ଆପଣମାନେ ଯଦି ଦେଖିବେ ତ କଲେକ୍ସନ ତ ହେବ ନା। ତ ଫ୍ରେଣ୍ଡସ୍, ସେହିପରି ଭାବରେ ଦମନ ମୁଭି ରିଲିଜ୍ ହେବା ପାଇଁ ଯାଉଛି 3 ଫେବୃଆରୀ 2023। ମାନେ ଫେବୃଆରୀ 3ରେ ଦମନ ମୁଭି ହିନ୍ଦୀରେ ରିଲିଜ୍ ହେବା ପାଇଁ ଯାଉଛି। ଫାଇନାଲି ତ ହିନ୍ଦୀ ଟ୍ରେଲରଟି ରିଲିଜ୍ ହୋଇଯାଇଛି ଆମ ଦମନ ମୁଭିର। ତ ହିନ୍ଦୀ ଟ୍ରେଲର ଦେଖିକି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଏବଂ ଯେଉଁମାନେ ବି ଦମନ ମୁଭିର ହିନ୍ଦୀ ଟ୍ରେଲର ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଦେଖନ୍ତୁ ଏବଂ କେମିତି ଲାଗିଲା ଆପଣମାନେ କମେଣ୍ଟ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ଖୁସି ଲାଗୁଛି ଦେଖିଲେ ଏବଂ ବହୁତ ମଜା ମଧ୍ୟ ଲାଗୁଛି ହିନ୍ଦୀରେ ଦେଖିକି, ମାନେ ହିନ୍ଦୀ ଟ୍ରେଲର ଦେଖିକି, ସଂକେତ ସାର୍ଙ୍କ ଭଏସ୍ ଦେଖିକି ବହୁତ ଖୁସି ଲାଗୁଛି, ମଜା ମଧ୍ୟ ଲାଗୁଛି ଶୁଣିବା ପାଇଁ ବହୁତ। ମାନେ ବାବୁସାନ ଭାଇଙ୍କ ମୁଁ ଭାବୁଥିଲି ମ୍ୟାଚ୍ ହେବନି, କିନ୍ତୁ ବହୁତ ବଢ଼ିଆ ମ୍ୟାଚ୍ ହେଉଛି। ଫ୍ରେଣ୍ଡସ୍, ଭଏସ୍ଟା ଦେଖନ୍ତୁ, ଜାଣନ୍ତୁ ଏବଂ ଆପଣମାନେ ମିଠା ମିଠା କମେଣ୍ଟ ଦେଇକି ଜଣାନ୍ତୁ ଦମନ ମୁଭିର ହିନ୍ଦୀ ଟ୍ରେଲର କେମିତି ଲାଗିଲା। ତ ଫ୍ରେଣ୍ଡସ୍, ସବୁବେଳେ ମୁଁ ଆପଣଙ୍କୁ କହୁଛି, ଏବେ ମଧ୍ୟ କହୁଛି, ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଗୋଟେ ଛୋଟ ଭାଇ, ମାନେ ଆପଣଙ୍କ ସପୋର୍ଟ ମୋତେ ଦରକାର। ଫ୍ରେଣ୍ଡସ୍, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ କିଛି ବି ଟଙ୍କାଟେ ହେଲେ ଦେବା ପାଇଁ ପଡ଼ୁନି। ଫ୍ରେଣ୍ଡସ୍, ଦୟାକରି ଖାଲି ଆପଣଙ୍କୁ ସବସ୍କ୍ରାଇବ୍ ଯଦି କରୁଛନ୍ତି, ତାହେଲେ ଆପଣମାନେ ମୋତେ ସପୋର୍ଟ କରୁଛନ୍ତି। ଫ୍ରେଣ୍ଡସ୍, ଦୟାକରି ସପୋର୍ଟ ଟିକେ କରନ୍ତୁ ଛୋଟ ଭାଇ ଭାବିକି। ବଡ଼ ଭାଇ ତ ମୁଁ କେବେ ବି କହିନି ଆପଣମାନଙ୍କୁ, ମୁଁ ଗୋଟେ ଛୋଟ ଭାଇ, ଆପଣଙ୍କ ରାଜା। ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଧନ୍ୟବାଦ।